ଚାଲନ୍ତୁ, ଆଜି ଗୋଟେ ସକାଳର ବ୍ରେକଫାଷ୍ଟର ରୋଷେଇ ଆମେ କରିବା। ସେ ରୋଷେଇ ପାଇଁ କ'ଣ କ'ଣ ଦରକାର ଅଛି, ଚାଲନ୍ତୁ ଦେଖିବା। ଏଇ ରୋଷେଇଟା ହେଉଛି ଆମର ମସଲା ଚଣା, ଆଳୁ ମସଲା ଚଣା ଭାବିପାରିବେ ଆପଣମାନେ। ନିହାତି ଏଇଟା ତରକାରୀଟା ବହୁତ ହି ଟେଷ୍ଟି ଥାଏ, ବହୁତ ହି ବଢ଼ିଆ ଥାଏ। ସକାଳର ରୁଟି ହେଉ, ଚକୁଳି ହେଉ କିମ୍ବା କେଉଁଥିରେ ହେଲେ ବି ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ସେଇ ରେସିପିଟା କେମିତି ଦେଖାଯାନ୍ତୁ, ଏମିତି କରୁଛି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଚଣା ମସଲା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବି ମୁଁ। ଆଳୁ ଚଣା ଗୁଡ଼ାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ଏମିତି ରାତିରେ ଭିଜେଇ ଦେବେ। ଭିଜେଇ ଦେଇକି ସକାଳୁ ସେଇଟା କରିବେ, ନହେଲେ ଯେବେ ବି ଆପଣଙ୍କ ଇଚ୍ଛା ତ ସେତିକି ବେଳେ କରନ୍ତୁ। ଦେଖନ୍ତୁ, ମୁଁ ଆଳୁ କାଟିକି ନେଇଯାଇଛି। ଏବେ ମୁଁ କଢ଼େଇ ବସେଇ ନେବି। କଢ଼େଇରେ କିଛି ତେଲ ପକାଇଦେବି। ଆପଣମାନେ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ପକାଇବେ। ମୁଁ ଆମର ରିଫାଇନ୍ ତେଲ ୟୁଜ୍ କରୁଛି, ତ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍ ସେଇଟା। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଜିରା ପକାଇ ନେବି। ଜିରା ଫୁଟି ଆସିଲା ପରେ ଏଥିରେ ଆମର କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଆଉ କରିଆ ପତ୍ର ମୁଁ ପକାଇଦେବି, କାରଣ ଜିରା ଗୁଡ଼ା ବେଶୀ କଳା ହେଇଗଲେ ବି ଭଲ ଲାଗିବନି, ସେଇଥିପାଇଁ ଏଗୁଡ଼ା ମୁଁ ପକାଇ ନେଇଛି। ଦେଖନ୍ତୁ, କରିଆ ପତ୍ର ବି ମୁଁ ପକାଇଦେବି। କରିଆ ପତ୍ର, ଲଙ୍କା ଟିକେ ନାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏବେ ପିଆଜ ଆଡ଼୍ କରିନେବି। ଆପଣଙ୍କ ଇଚ୍ଛା, ଯେତେ ପିଆଜ ପକାଇ ପାରିବେ ସେତିକି ଭଲ। ମୁଁ ଏଇଥିରେ 2ଟା ବଡ଼ ସାଇଜ୍ର ପିଆଜ ମୁଁ ଆଡ଼୍ କରିଦେଉଛି। ଆପଣମାନଙ୍କର ଯେତିକି ପିଆଜ ଖାଇବା କଥା ସେତିକି ୟୁଜ୍ କରିବେ, କିଛି ଟେନସନ୍ ନାହିଁ, କିନ୍ତୁ ପିଆଜଟା ଅଧିକ ପକାଇଲେ ଭଲ ଲାଗିବ। ଚାଲନ୍ତୁ, ୟାକୁ ମିକ୍ସ କରିନେବା। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭଜା କରିବା ଏଇଟାକୁ। ପିଆଜ ଗୁଡ଼ାକୁ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଗୁଡ଼ା ଲାଲ ଲାଲ ହେଇ ଆସିଲାଣି ଆମର। ପିଆଜ ଗୁଡ଼ା ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ଏବେ ଟମାଟର ପକାଇ ନେବା। ଆକୁ ଟିକେ ଭଲସେ ମିକ୍ସ କରିକି ମୁଁ ଟମାଟର ପକାଇ ନେବି। ଟମାଟର ପକାଇକି ଟିକେ ଭଲସେ ମିକ୍ସ କରିଦେବା। ଏଗୁଡ଼ାକ ଟମାଟର ସେଇଥିରେ ହିଁ ସେଗୁଡ଼ା ସିଝିଯିବ। ସିଝିଲା ପରେ ଆମର ବାକି ତକ ମସଲା ଗୁଡ଼ା ଆଡ଼୍ କରିବା। ଟମାଟର ଗୁଡ଼ାକ ଟିକେ ଭଲସେ ମିକ୍ସ କରିନେବେ। ଆପଣ ଚାହିଁଲେ ଘୋଡ଼େଇ ପାରିବେ ବି। ଦେଖନ୍ତୁ, ଟମାଟୋ ଗୁଡ଼ା ମୋର ଏମିତି ହେଇଯାଇଛି, ସିଝିଗଲାଣି ଟମାଟୋ ଗୁଡ଼ାକ, ତେଲରେ ବି ଭଜା ବି ହେଇଗଲାଣି। ତେଲ ସବୁ ଛାଡ଼ିଦେଲାଣି ନା, ତ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ସୋରିଷ ମସଲାଟା ମୁଁ ଆଡ଼୍ କରୁଛି। ଏଇଥିରେ ଆମର କଞ୍ଚା ଲଙ୍କା, ଅଦା, ରସୁଣ ଆଉ ସୋରିଷ ଯେଉଁ ପେଷ୍ଟ ହେଇଥାଏ ନା, ସୋରିଷ ଜିରା ସବୁ, ସେଇ ପେଷ୍ଟଟାକୁ ମୁଁ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଅଦା ରସୁଣ ପେଷ୍ଟ ଥିଲେ ଅଦା ରସୁଣ ପେଷ୍ଟ ବି ଆପଣମାନେ ଆଡ଼୍ କରିପାରିବେ। ଚାଲନ୍ତୁ, ୟାକୁ ଭଲସେ ମିକ୍ସ କରିନେବି। ଏଠି ମୁଁ କିଛି ନା ପାଣି ପକାଇଦେବି। ଏବେ ଶୁଖା ମସଲା ସବୁ ପକାଇଦେବେ ଯାହା ଅଛି, ଲଙ୍କାଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ତାପରେ ଆମର ହଳଦୀ, ତାପରେ ଆମର ଯେତେକ ଶୁଖା ମସଲା ଯେଉଁଗୁଡ଼ା ଆପଣମାନେ ୟୁଜ୍ କରୁଛନ୍ତି, ତ ସେଇ ମସଲା ସବୁ ଏଇଠି ପକାଇ ନେବେ। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ଲୁଣ ପକାଇ ଦେଇଛି। ମୁଁ ଲୁଣ ପକାଇ ନେଇକି ପକାଇ ଦେଇଛି। ମୁଁ ଏବେ ପକାଇକି ୟାକୁ ଟିକେ ଭଲସେ ମିକ୍ସ କରିବା। ମୁଁ ଏଠି ଗରମ ମସଲାଟା ଲାଷ୍ଟରେ ଆଡ଼୍ କରୁଛି, ଏବେ କରିବିନି, ଲାଷ୍ଟରେ ଆଡ଼୍ କରୁଛି, କାରଣ ସେଇଟା ଭଲ ସ୍ମେଲ୍ ଆସିବ, ବଢ଼ିଆ ଲାଗିବ ବି। ସେଇଥିପାଇଁ ଏଇଟା ୱିଥାଉଟ୍ ମସଲାରେ ତରକାରୀ ହେଇଛି। ଏଥିରେ ମୁଁ ଶୁଖା ମସଲା ବେଶୀ ୟୁଜ୍ କରୁନି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଏଟାକୁ କଷିବା ପାଇଁ ଛାଡ଼ିଦେବା, କାରଣ କଷିଲେ ବହୁତ ତା'ର କଞ୍ଚା ସ୍ମେଲ୍ ସବୁ ପଳେଇବ ନା, ତ ସେଇଥିପାଇଁ ଆମର ଟିକେ ପାଣି ଦେଇ ଦେଇକି ୟାକୁ ମସଲାଟାକୁ କଷିବେ। ମୁଁ ପାଣି ଦେଇ ଦେଇଛି, ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ କଷିବାକୁ ପଡ଼ିବ। ଦେଖନ୍ତୁ, ମସଲାଟା ସବୁ ତେଲ ଛାଡ଼ିଗଲାଣି। ମସଲାଟା ଏବେ ପୁରା ରେଡ଼ି ହେଇଯାଇଛି, ପୁରା କଷି ହେଇଯାଇଛି ନା ମସଲାଟାକୁ। ୟାକୁ ଭଲସେ ଭାଜି ଦେଇକି, ମସଲାଟାକୁ ଭାଜି ହେଇଗଲା, ତାପରେ କଷିଗଲା ପରେ ବଢ଼ିଆ ସ୍ମେଲ୍ ଆସିବ ୟାର। ତାପରେ ଆମର ସେ ଆଳୁ ଆଉ ଚଣା ଭିଜେଇକି ମୁଁ ରଖିଥିଲି ନା, ସେଇଗୁଡ଼ା ଏବେ ଆଡ଼୍ କରିନେବା। ଏଥିରେ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିବା। ୟାକୁ ଭଲସେ ଗୋଳେଇକି ଲାଷ୍ଟରେ ଲୁଣ ହେଇଛି କି ନାହିଁ ଟିକେ ନାକୁ ଚେକ୍ କରିଦେବେ। ଆପଣମାନେ ଯେତିକି ରାଗ ମସଲା ଯେତିକି ଖାଇପାରିବେ, ଏବେ ସେତିକି ଆଡ଼୍ କରିପାରିବେ ଏଥିରେ। ମୋ ହିସାବରେ ମୁଁ ପକାଇ ଦେଇଛି। ଆପଣମାନେ ଯଦି ଅଧିକ କରିବା ପାଇଁ ଚାହାନ୍ତି କି କମ୍ କରିବା ପାଇଁ ଚାହାନ୍ତି, ତ ତାକୁ ଦେଖିକି ଲଙ୍କା ରାଗ ଲୁଣଟାକୁ ଦେଖିକି ଆଡ଼ଜଷ୍ଟ କରିପାରିବେ। ଯଦି ଅଧିକ ରାଗ ଖାଉଥିବେ ତ ଅଧିକ ରାଗ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ମିକ୍ସ କରିନେଇଛି ମୁଁ ଆକୁ ମିକ୍ସ କରିନେଇଛି। ଘୋଡ଼େଇ ଦେବି ମୁଁ, ଗୋଟେ 10-15 ମିନିଟ୍ ଘୋଡ଼େଇ ନେବି। ଦେଖନ୍ତୁ, ଘୋଡ଼ଣୀ କାଢ଼ିଦେବି ମୁଁ ଏବେ। ଏଗୁଡ଼ାକ ଟିକେ ଭଲସେ ମିକ୍ସ ହେଇଯାଇଛି। ଆକୁ ଭଲସେ ଆଉ ଥରେ ଟିକେ ନାକୁ ମୁଁ ମିକ୍ସ କରିନେବି। ୟାକୁ ଭଲସେ ଗୋଳେଇ ନେବେ। ତାପରେ ଯଦି ଆମର ଗରମ ପାଣି ଅଛି ତ ଗରମ ପାଣି ପକାଇବେ, ନାହିଁ ତ ଥଣ୍ଡା ପାଣି ପକାଇଲେ ବି ଚଳିବ। ମୁଁ ଏଠି ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ମୁଁ ଏଇଠି ପକାଇ ଦେଉଛି, କାରଣ ଜଲ୍ଦି ସିଝିଯିବ ବୋଲି।
ତାପରେ ଟେଷ୍ଟଟା ବି ଗୋଟେ ଅଲଗା ବଢ଼ିଆ ଆସେ। ସେଇଥିପାଇଁ ଗରମ ପାଣି ୟୁଜ୍ କଲେ ଟେଷ୍ଟଟା ଭଲ ଆସିବ। ସେଇଥିପାଇଁ ମୁଁ ଏଠି ଗରମ ପାଣି ୟୁଜ୍ କରିଦେଉଛି। ୟାକୁ ଗରମ ପାଣି ପକାଇକି ଭଲସେ ଟିକେ ମିକ୍ସ କରିନେବା। ୟାକୁ ମିକ୍ସ କରିକି ଗୋଟେ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇ ଦେବେ। ମୁଁ ଏଇଠି ଘୋଡ଼େଇ ନେଉଛି। ଚାଲନ୍ତୁ, ଘୋଡ଼ଣୀ ବାହାର କରିକି ଦେଖିବା ଆମ ତରକାରୀ କେମିତି ହେଇଛି କ'ଣ। ଦେଖନ୍ତୁ, ତରକାରୀ ପାଣି ସବୁ ମାନେ ଇଏ ହେଇଯାଇଛି। ତାପରେ ଆମର ତରକାରୀଟା ବି ବହୁତ ପାଖରେ ହେଇଯାଇଛି। ଗରମ ମସଲା ମୁଁ ଏଇଠି ଆଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଯେଉଁ ମସଲା ଅଛି, ସେଇ ମସଲା ଆଡ଼୍ କରିନେବେ। ଆକୁ ଘାଣ୍ଟି ଦେବେ ଭଲସେ। ଘାଣ୍ଟିକି ଗୋଟେ 5 ମିନିଟ୍ ତାକୁ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ମୁଁ ଏଇଠି ଘାଣ୍ଟି ନେଉଛି। ତରକାରୀ ମୋର ହେଇଗଲାଣି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇ ନେବେ, କାରଣ ମୋ ପାଖରେ ନାହିଁ ତ ମୁଁ ସେଇଟା ସ୍କିପ୍ କରିନେଇଛି। ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ନିହାତି ପକାଇ ପାରିବେ। ମୋ ପାଖରେ ନାହିଁ ତ ମୁଁ ସେଇଥିପାଇଁ ପକାଇନି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଏଇଟା ରୁଟି ହଉ, ଭାତ ହଉ କିମ୍ବା ଚକୁଳି ହଉ, ଯେଉଁଥିରେ ବି ଖାଆନ୍ତୁ, ଏଇ କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗେ। ମୁଁ କିନ୍ତୁ ଚକୁଳି କରିଥିଲି ଆଜି, ସେଇଥିପାଇଁ ମୁଁ ଚକୁଳି ପାଇଁ ଏଇ ତରକାରୀଟା କରିଥିଲି। କିନ୍ତୁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ଇଜି ବି ହେଇଯାଏ ଏଗୁଡ଼ା କରିବା ପାଇଁ, କାରଣ ସକାଳୁ ସକାଳୁ ଛୁଆମାନେ ସ୍କୁଲ ଯାଉଥିବେ ନା, ତ ଆଉ କିଛି କରିବା ପାଇଁ ଇଚ୍ଛା ହେବନି। ଯେଉଁଟା ମାନେ ଫଟାଫଟ ହେବ ନା, ସେଇଟା ହିଁ ଆମେମାନେ ଅଧିକ କରିଦେଇଥାଉ। ସେଇଥିପାଇଁ ଏଇଟା ମୋତେ ଜଲ୍ଦି ହେଇଯାଏ, ସେଇଥିପାଇଁ ମୁଁ ଏଇଟା ଜଲ୍ଦି କରିଦିଏ, କାରଣ ଆମ ଝିଅ ସ୍କୁଲ ବି ନେଇକି ଯାଏ ନା, ସେଇଥିପାଇଁ। ମୋ ଭିଡ଼ିଓଟା ଭଲ ଲାଗିଲେ।